ବହୁତ ଭଲ ଲାଗିଲା। ତେଣୁ ଆମ ଘର ହେଉଛି ନୟାଗଡ଼ ଓଡ଼ଗାଁ, ଓଡ଼ଗାଁ ବ୍ଲକ ଗୌରୀପୁଟ ପଞ୍ଚାୟତ, ବୁଢ଼ାବୁଢ଼ୀ ଭଲ ଲାଗିଲା। ହଁ, ମୁଁ ଆସିଛି ଓଡ଼ଗାଁ ବ୍ଲକ ବୁଢ଼ାବୁଢ଼ିଆଣୀ ଡ୍ୟାମ୍।
ଭଲ। ଏଇ ସିନେମାର ଗୋଟେ କାହାଣୀ ଭଲ, ଷ୍ଟୋରି ଭଲ, ଆଉ ଯୋଉ ଜ୍ୟୋତି ବାବୁଙ୍କର ଅଭିନୟ ଆଉ ଯୋଉ ପ୍ରଡ୍ୟୁସରଙ୍କର ଅଭିନୟ ଭଲ, ସୁଶାନ୍ତ ବାବୁଙ୍କର ଯୋଉ ଅଭିନୟ, ଗୋଟେ କଣ୍ଟିନ୍ୟୁଟି ଦେଖିବେ, ଗୋଟେ ମଜାଳିଆ ସିନେମାଟେ। କିନ୍ତୁ ଆମର ଯୋଉ ଯୁବପିଢି ମାନେ କହୁଛନ୍ତି ଆମେ ତେଲୁଗୁ କପି, ତାମିଲ କପି କରିଦେଲୁ, କାହାଣୀ ଆସିକି ଥରେ ଦେଖନ୍ତୁ। ଆମେ କହୁ ତେଲୁଗୁ ତାମିଲ କିଛି ଯୋଉ କପି ହଉଛି, ଏଇଟା ଗୋଟେ ନ୍ୟାଚୁରାଲ ଷ୍ଟୋରି। କିନ୍ତୁ ଏଇଟା ଗୋଟେ ପ୍ରମୋସନ ଏତେ ଏକ୍ସପେନ୍ସିଭ ହେଇଗଲାଣି ଆଜିକା ଡେଟ୍ରେ। ଅଲଗା ଏଇ ସିନେମାଟା ପଛରେ ପଡିଯାଉଛି, ଭଲ ସିନେମା ପଛରେ ପଡିଯାଉଛି। ଆପଣ ଭାବନ୍ତୁ, ଏଇ ଯୋଉ ସୋସିଆଲ ମିଡିଆରେ ଏତେ ହାଇପ୍ ହଉଛି, ଆପଣ ମାନେ ଆସୁଛନ୍ତି, ଅଲଗା ଯୋଉ ଚ୍ୟାନେଲ ଅଛନ୍ତି, କାହା ନାଁ ମୁଁ ନେବିନି, ଜଣଙ୍କ ଚ୍ୟାନେଲ କିନ୍ତୁ ସିଏ ଏଇ ସିନେମାଟା ପ୍ରମୋସନ କାହିଁ କରୁନି? ଆପଣ ବୁଝିପାରୁଥିବେ ମୁଁ କାହା ନାଁ କହୁଛି, କାରଣ ସେମାନେ ପଇସା ନେଇକି ପ୍ରମୋସନ କରନ୍ତି, ହେଲା କି? ତେଣୁ ଆଉ କଣ କହିବି, ଏଇଭଳିଆ ସିନେମାଟା ଆଗକୁ ଆସିବା ଦରକାର। କଣ? ମୁଁ ନିଜ ହାତରୁ ଟିକଟ କାଟିକି ଆସିକି ଦେଖିଛି। ମୁଁ ଆପଣଙ୍କୁ ଗୋଟେ ମେସେଜଟେ ଦେଖେଇବି। ସୁଶାନ୍ତ ବାବୁ ଗୋଟେ ମେସେଜଟେ କରିଥିଲି, ମତେ ଟିକେଟ ଦିଅନ୍ତୁ। ସୁଶାନ୍ତ ବାବୁ ମତେ ଟିକେଟ ଦେଇନଥିଲେ, ମୁଁ ନିଜେ ଆସିକି ମୁଁ ଦେଖିଛି। ତେଣୁ ଆଉ କଣ କହିବି? ଆପଣ ଭାବୁଥିବେ ଯଦି ମୁଁ ମାନେ ପେଡ ହେଇଗଲି, ପେଡ ଜମା ନୁହଁ, ଭଲ କାହାଣୀ।
ସିନେମା ମୋ ପାଇଁ ବହୁତ ମାଇନା ରଖୁଛି। ଯଦି ମୁଁ କିଛି ମାସ ହେଲା ଦେଖିବେ, ମୁଁ ବି ଫିଲ୍ମ ରିଭ୍ୟୁ ଷ୍ଟାର୍ଟ କରିଛି, ତ ମୁଁ ବହୁତ ଗୁଡ଼ାଏ ଫିଲ୍ମ ଦେଖିଲିଣି ଫିଲ୍ମ ରିଭ୍ୟୁ କରିବା ପାଇଁ। କାଲି ଏକ୍ଜାମ ଯୋଗୁଁ ଦେଖିପାରିନଥିଲି ଫାଷ୍ଟ, ଆଜି ଆସିକି ଦେଖିଲି। ଗତ ମାସେ ଭିତରେ ଯଦି ଦେଖିବା, ବହୁତ ବଢ଼ିଆ ମୁଭି ଆସିଛି, ନୋ ଡାଉଟ୍। କିନ୍ତୁ ଦୁଇଟା ମୁଭି କଥା ସ୍ପେସିଫିକାଲି କହିବି। ଗୋଟେ ବାହାର ପ୍ରଡ୍ୟୁସର ଥିଲେ, ଗୋଟେ ଆମର ଧନୀ ପ୍ରଡ୍ୟୁସର। ହାଇପ୍ କରୁଛନ୍ତି, କିନ୍ତୁ କଣ୍ଟେଣ୍ଟରେ କିଛି ନାହିଁ। କିନ୍ତୁ ଏଇ ଯୋଉ ଭଳିଆ ଫିଲ୍ମ, କଣ୍ଟେଣ୍ଟ ଡ୍ରିଭେନ୍ ଫିଲ୍ମ, ଆମ ଓଡ଼ିଶାକୁ ପ୍ରମୋଟ କରୁଛି, କଲଚରକୁ ପ୍ରମୋଟ କରୁଛି, ସେଭଳିଆ ଫିଲ୍ମ ଆଗକୁ ଆସିବା ଦରକାର। ଆଉ ସବୁଠୁ ମୋତେ ବେଶୀ ଭଲ ଲାଗିଲା ଏଇ ଫିଲ୍ମରେ ଜ୍ୟୋତି ଭାଇଙ୍କ ଆକ୍ଟିଂ। ଯଦି ମୁଁ ଲାଷ୍ଟ ଫିଲ୍ମ ଦେଖିବି, ମୋତେ ମାନେ ଲାଷ୍ଟ କିଛି ଫିଲ୍ମରେ ତାଙ୍କ ଆକ୍ଟିଂରେ ଇମ୍ପ୍ରୁଭମେଣ୍ଟ ଅଛି, ଯୋଉଟାକି ଆମେ ଆଗରୁ କହୁଥିଲୁ ଜ୍ୟୋତି ଭାଇ କ'ଣ ଆକ୍ଟିଂ କରିବେ, ଏବେ କିନ୍ତୁ ଆଉ ସେଇଟା କହିପାରୁନୁ। ତାପରେ ବାକି ଆଉ ସିନେମାର ଡିଟେଲିଂ ବହୁତ ବଢ଼ିଆ ଅଛି। ଯଦି ଡିରେକ୍ସନ କଥା ଦେଖିବେ, ସବୁ ବଢ଼ିଆ ଅଛି। ଏଇଭଳିଆ ଫିଲ୍ମ ଆସୁ, ଓଡ଼ିଆ ସିନେମା ବଞ୍ଚୁ।
କାହିଁକି ଆଗରୁ ବହୁତ ଗୋଟେ ସିନେମା ହେଇଛି ବହୁତ ଜଣଙ୍କ ଉପରେ, କିନ୍ତୁ ପ୍ରଥମ ଥର ଗୋଟେ ବୁଣାକାରଙ୍କ ଜୀବନୀକୁ ନେଇକି କାହାଣୀ ହେଇଛି, ଯୋଉଥିରେ କି ବୁଣାକାରଙ୍କ ଜୀବନ ବିଷୟରେ ଲୋକ ଜାଣିବାକୁ ପାଇବେ। କାରଣ ସମସ୍ତଙ୍କ ଡେ ବାଇ ଡେରେ ଲୁଗାପଟା, ଶାଢ଼ୀ ସମସ୍ତେ ପିନ୍ଧୁଛନ୍ତି, ବଟ୍ ତା ବ୍ୟାକଗ୍ରାଉଣ୍ଡରେ ଏତେ ସବୁ ଜିନିଷ ଅଛି ବୋଲି କେହି ଜାଣିନାହାନ୍ତି, ଯୋଉଟାକି ପ୍ରଥମ ଥର ରିପ୍ରେଜେଣ୍ଟ କରାହେଲା ମୁଭିରେ। ମୁଭି ବହୁତ ଭଲ ଅଛି।
କେତେ ମାର୍କ ଦେବେ 10?
ଆଉଟ୍ ଅଫ୍ 10 10 ଦିଆ ହେବା କଥା। ବଟ୍ ମୁଭି, ଏ ମୁଭିକୁ ନେଇକି ବହୁତ ବଡ଼, means India wide, world wide ବି ମୁଭି କରିବା କଥା। ବହୁତ ବ୍ୟାକଗ୍ରାଉଣ୍ଡରେ ବହୁତ ଲୋକ ୟା ପାଇଁ ଚଳୁଛନ୍ତି। ଏହା ହିଁ ରହିବ ମୋର।
ଭବିଷ୍ୟତ ଗଢ଼ି ପାରୁଛି ସିନେମା?
ନିହାତି। ଇଏ ମୁଭି ଯୋଗୁଁ ଆପଣଙ୍କର ବହୁତ ଲୋକ ବ୍ୟାକଗ୍ରାଉଣ୍ଡରେ ଯେତିକି ଲୋକ ଚଳୁଛନ୍ତି, ଆପଣଙ୍କର ବୁଣାଜୀବୀ ମାନେ, ସେମାନଙ୍କର ଭାଗ୍ୟ ବି ବଦଳିବ, ପ୍ରଡ୍ୟୁସର ମାନଙ୍କୁ ନୂଆ ସାହସ ବି ମିଳିବ। ଆଉ ଓଡ଼ିଆ ମୁଭି ଆଜିକା ଡେଟ୍ରେ ଡେଭଲପ୍ ବି କଲାଣି ଆଜ୍ଞା। ମୁଁ ବହୁତ ଓଡ଼ିଆ ମୁଭି ବି ଦେଖେ, ସେଥିପାଇଁ ମୁଁ କହୁଛି। ତ ଓଡ଼ିଆ ମୁଭି ବି ବହୁତ ଆଜିକାଲି ଡେଭଲପ୍ ବି କଲାଣି। ତ ଏ ମୁଭି ବହୁତ ବୁଣାକାରଙ୍କ ଜୀବନ ବି ଚେଞ୍ଜ କରିବ ଲାଗୁଛି। ନୂଆ ଦିଶା ଗୋଟେ ଓଡ଼ିଆ ମୁଭି ପାଇଁକି ବି ଇଏ ଷ୍ଟାଣ୍ଡ ନେବ। ଆଉ ଆଗକୁ କିଛି ଆୱାର୍ଡ ଫାୱାର୍ଡ ଯଦି ବି ଦେବେ, ଏନକରେଜ ବି ହେବେ ଆପଣଙ୍କ ପ୍ରଡ୍ୟୁସର ମାନେ। ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଫ୍ରି ତ କରିବା ନିହାତି ଦରକାର, because ଏଇଟା ବୁଣାକାର ମାନଙ୍କର ଜୀବନୀ, ଏଇଟା କୌଣସି ଅଲଗା ଜୀବନୀ କି ଅଲଗା କାହାଣୀର ଫିଲ୍ମ ନୁହଁ।
କଣ ଭାବିକି ଆପଣ ଆସିଥିଲେ?
ଆକ୍ଚୁଆଲି ଓଡ଼ିଶା ଗୋଟେ ଏମିତି ରାଜ୍ୟ ଯେଉଁଠାରେ ବାନ୍ଧ କଳାର ପ୍ରଚଳନ ଏତେ ବହୁଳ ଭାବରେ ଅଛି। ଆପଣ ପଶ୍ଚିମ ଓଡ଼ିଶା ଦେଖନ୍ତୁ, କଟକରେ ଦେଖନ୍ତୁ, ନୂଆପଡ଼ାରେ ଦେଖନ୍ତୁ, ବାକି ସବୁ ଜାଗାରେ ଯେଉଁ ଜିନିଷଟା ଲୁକାୟିତ ଭାବେ ରହିଛି, ତାକୁ ଯେମିତି ଓଡ଼ିଶା ପ୍ରମୋଟ୍ କରିବା କଥା, ସେଇ ଭାବରେ ପ୍ରମୋଟ୍ ହେଇନାହିଁ। ଏଇ ମୁଭି ଯେତେବେଳେ ଜାଣିଲୁ ମେହେର ମୁଣ୍ଡା ନାଁଟି ଆସିଲା, ଲାଗିଲା ନାହିଁ ଗୋଟେ ବୋଧେ ବୁଣାକାରର ହୃଦୟକୁ ଛୁଇଁଲା ଭଳିଆ, ସ୍ପର୍ଶ କରୁଥିବା ଭଳିଆ ମୁଭି। ତେଣୁକରି ଦେଖିବା ପାଇଁ ଆସିଲା ପରେ ଏତେ ଭଲ ଲାଗିଲା କି ମୁଭିର କଳାକାରମାନେ ମଧ୍ୟ ନିଖୁଣ ଭାବେ କଳାକୁ ପ୍ରତିପାଦନ କରିଛନ୍ତି। ଏଠାରେ ଲାଗୁଛି ଯେମିତି ମାନେ ରିଆଲିଟି, ଯେମିତି ସତ ଯାହା ହେଇଛି, ଯାହା ପରେ ଲକଡାଉନ୍ ପରେ ଯେମିତି ତାକୁ ଅନଲାଇନ୍ ସେମାନେ ସେଲ୍ କରିପାରିଛନ୍ତି, ସେଇଟାକୁ ଦେଖେଇଛି। ଆକ୍ଚୁଆଲି ରିଏଲ୍ ଲାଇଫ୍ ତାଙ୍କର କେମିତି ଷ୍ଟ୍ରଗଲ୍ ଥିଲା, ସେ ଷ୍ଟ୍ରଗଲ୍ରୁ ସେମାନେ କେମିତି ବାହାରିଛନ୍ତି, ସେଇଥିପାଇଁ ଏତେ ସୁନ୍ଦର ନିଖୁଣ ଅଭିନୟ ସମସ୍ତଙ୍କର ବହୁତ ଭଲ ଲାଗିଲା ଦେଖିବା ପାଇଁ।
କାହାର ଚରିତ୍ର ପାଇଁ ଆପଣ କିଛି ସ୍ପେଶାଲ ୱାର୍ଡ କିଛି କହିବେ, ଯେମିତିକି ଜ୍ୟୋତି, ସୁଶାନ୍ତ, ରାକେଶ?
ଦୁଇ ତିନି ଜଣ ଲିଡ଼ିଂ ଆକ୍ଟରଙ୍କର ଆକ୍ଟିଂ ଏକ୍ସିଲେଣ୍ଟ।
କାହାର ଗୋଟେ ନାଁ ନ କୁହନ୍ତୁ, କାଲି ତାଙ୍କ ଆକ୍ଟିଂଟା କୁହନ୍ତୁ, ଆମେ ଟିକେ ଜାଣିବା ପାଇଁ ଚାହିଁବୁ ତାଙ୍କର ଆକ୍ଟିଂ ଆପଣ ମନ କିଣିଛି।
ସେମିତି ତ କହିବାକୁ ଗଲେ ଜ୍ୟୋତି, ରାକେଶ ଆଉ ଆପଣଙ୍କର ସେକେଣ୍ଡ ଲିଡ଼୍ରେ ଯିଏ ଥିଲେ ସରୋଜ ତାଙ୍କ ନାଁ ଥିଲା, ବହୁତ ଭଲ ଲାଗିଲା ତାଙ୍କ ଆକ୍ଟିଂ ତିନି ଜଣଙ୍କର। ଆଉ ବୟସ୍କ ଲୋକମାନେ ନିଖୁଣ ଭାବେ ଆକ୍ଟିଂ କରିପାରିଛନ୍ତି। ସେମାନେ ଆକ୍ଟର କି ଅଣ ଆକ୍ଟର ତ ମୁଁ କେବେ ଜାଣିନି, କିନ୍ତୁ They are doing their job very well.
ମାନେ କୋଉଠି କିଛି ଗ୍ୟାପ୍ ଲାଗିଲାନି?
ନାଇଁ, ମୋତେ କୋଉଠି କିଛି ଗ୍ୟାପ୍ ଲାଗିଲାନି। ମୁଭି କୋଉଠି ସ୍ଲୋ ହବା, କୋଉଠି ବୋର୍ ଲାଗିବା ସେମିତି ନାହିଁ। ଆମକୁ 2 ଘଣ୍ଟା 45 ମିନିଟ୍ ବାନ୍ଧିକି ରଖିଲା ଭଳିଆ ମୁଭି। ଯୋଉଠି ଟିକେ ଇଏ ଆସୁଛି, ତାପରେ ସେମାନେ ତାର ଏମିତି ଭଲ କରିଛନ୍ତି ତାକୁ।
ନା, ସେମିତି କିଛି ନାହିଁ। ବହୁତ ବଢ଼ିଆ ମୁଭି ଥିଲା, ମାନେ ପୁରା ଫୁଲ୍, ମାନେ କୋଉଠି ବି ବୋରିଂ ବି ଲାଗିନି। ଆଉ ଆଜ ଲାଇକ୍ ମୁଁ ଏତେ ଏକ୍ସପେକ୍ଟ କରିନଥିଲି ଓଡ଼ିଆ ମୁଭିରେ ଏତେ ଭଲ ଆକ୍ଟିଂ ସମସ୍ତେ କରିଥିବେ ବୋଲି। ବହୁତ ବଢ଼ିଆ ଥିଲା। ଇଭେନ୍ ଗାଁ ଲାଇଫ୍କୁ ରିଏଲ୍ ଦେଖେଇଛି। ଆଉ ସେଇଟା ସବୁଠୁ ମୋତେ ବଢ଼ିଆ ଲାଗିଲା କି ଜିନିଷ ରିଏଲ୍ ଦେଖେଇଛି ଆଉ ଯେଉଁମାନେ ଆକ୍ଟିଂ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଆଉ ପର୍ସନାଲି ମୁଁ ବି ଜଣେ ସଫ୍ଟୱେର୍ ଇଞ୍ଜିନିୟର, ତ ମୁଁ ରିଲେଟ୍ କରିପାରୁଥିଲି କି ମାନେ କ'ଣ ଏକ୍ସପେକ୍ଟେସନ୍ ଆସିବ। ଆଉ ବହୁତ ବଢ଼ିଆ ଭାବରେ ଦେଖିଛନ୍ତି, ଯାହାକି ଲାଇକ୍ ନର୍ମାଲି କରୋନା ପରେ ଆମେ ନିଜେ ବି ଜାଣିଛେ ବହୁତ ପ୍ରୋବ୍ଲେମ୍ ହେଇଛି। ଇଭେନ୍ ଆମକୁ ବି ଅଫିସ୍ ଯିବାକୁ ବି ପଡ଼ୁନଥିଲା। ତ ସେଇ ସବୁ ଜିନିଷ ଗୁଡ଼ା ରିଲେଟ୍ କରିପାରୁଥିଲେ। ମୁଁ କହିବି ତ ସଫ୍ଟୱେର୍ ହେବା ସହଜ, କାହିଁକିନା ଆମର କ'ଣ ଅଛି, ଡାଇରେକ୍ଟଲି କିଛି କୋଡ଼ିଂ ବନେଇଦେଲୁ, ତାକୁ ଅନଲାଇନ୍ ଅଛି, ଡାଇରେକ୍ଟଲି ପଠେଇଦେଲୁ। ବଟ୍ ବୁଣାକାର ହିସାବରେ ତାକୁ ମାନେ ରିପ୍ରେଜେଣ୍ଟ କରିବା, ତାକୁ ଲୋକଙ୍କ ପାଖକୁ ପହଞ୍ଚେଇବା, ସେଇଟା ବହୁତ ଡିଫିକଲ୍ଟ କାମ। ଆଉ ଯୋଉଟା ବଢ଼ିଆ ଭାବରେ ଦେଖେଇଛନ୍ତି ଆକ୍ଚୁଆଲି। ଆଉ
ସଫ୍ଟୱେୟାର ଭଲ ମାର୍କେଟ ବି ଅଛି।
ହଁ, ସଫ୍ଟୱେର୍ ଡେଫିନେଟଲି ମାର୍କେଟ ଅଛି। ଆଉ ବିଭିନ୍ନ ଆଇଡ଼ିଆ ମିଳିଯାଏ ଆଟଲିଷ୍ଟ ଅନଲାଇନରେ ରହିଲେ। ଆଉ ସେଇ ଜିନିଷଟା ବଢ଼ିଆ ଦେଖିଛନ୍ତି। ଗାଁ ଲୋକ ହିସାବରେ ତାଙ୍କର ଏତେ ଆଇଡ଼ିଆ ନାହିଁ ଅନଲାଇନ୍ ଉପରେ, ମାନେ ଆଇଡ଼ିଆ ନାହିଁ। ଆଉ କେତେ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ତାଙ୍କୁ କାମ ଜାଣିଛନ୍ତି ବଟ୍ ଏକ୍ସପୋଜର ମିଳୁନି। ସେଇଟା ବହୁତ ବଢ଼ିଆ ଭାବରେ ମୁଭିରେ ଦେଖେଇଛନ୍ତି। ଆଉ ମୋତେ ସବୁଠୁ ବଢ଼ିଆ ଲାଗିଲା ସାଉଣ୍ଡ ଟ୍ରାକ୍ ମୁଭିର, ଆଉ ଯୋଉ ସମସ୍ତେ ବହୁତ ଡିଟେଲ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, ମାନେ ସବୁ ରିଅଲ୍ ବାଲା ଫିଲ୍ ହବ। ଆଉ
ଗୋଟିଏ ଡାଇଲଗ ଯଦି ଆପଣ ଧନ୍ଦା ବୋଲି କୁହନ୍ତି ଆମ
ହଁ, ଡେଫିନେଟଲି। ଏଇଟା ନିହାତି ଏଇଟା ପରିଚୟ ଆକ୍ଚୁଆଲି। ଯେମିତି ଭୁବନେଶ୍ୱର ମାନେ ଓଡ଼ିଶା ଆମର ଫେମସ୍ ସମ୍ବଲପୁରୀ ଶାଢ଼ୀ ହେଲା, ପାଟ ଶାଢ଼ୀ ହେଲା, ସେଇଭଳିଆ ଆମେ ମେହେରମୁଣ୍ଡା ଶାଢ଼ୀ ବୋଲିକି ଜାଣିନଥିଲୁ। ଆମେ ଭାବୁ କି ସବୁବେଳେ ବରଗଡ଼ କି ସୋନପୁର ଏରିଆରେ ଶାଢ଼ୀ ବନେ। ତ ସେଇଟା ଡେଫିନେଟଲି ଆମର ଗୋଟେ ପରିଚୟ। ଆଉ ଯେତେ ପ୍ରମୋଟ କରିବେ, ଯେତେ ହବ, ସେଇଟା ସେତେ ବାହାରକୁ ଯିବ, ମାନେ ବେଶୀ ଲୋକ ଜାଣିବେ ଆଉ ଡିମାଣ୍ଡ ବି ବଢ଼ିବ। ସମସ୍ତେ ଆପଣ ସହିତ ମହୀଶୂର ସିଲ୍କ ଶୁଣିଥିବେ, ସେଇଭଳିଆ ଯଦି ମେହେରମୁଣ୍ଡା ଶାଢ଼ୀ ବହୁତ ଫେମସ୍ ହେଲା, ଫ୍ୟୁଚର ଆମେ ବି ପ୍ରାଉଡ ଫିଲ୍ କରିବୁ ଯେ ଓଡ଼ିଶାର ଗୋଟେ ଜିନିଷଟା।
ଏଇଭଳି ସିନେମାକୁ ପ୍ରମୋଟ କରୁଥିବାରୁ ଆମ
ନର୍ମାଲି ଆଜିକାଲି ତ ଦୁନିଆ ସବୁ ଅନଲାଇନ୍ ହେଇଗଲାଣି। ତ ଯେତେ ଆପଣ ସୋସିଆଲ ମିଡ଼ିଆରେ ଇନଭଲ୍ଭ ରହିବେ ଆଉ ଯେତେ ଲୋକଙ୍କୁ ନ୍ୟୁଜ୍, ରିଅଲ୍ ଟାଇମ୍ ନ୍ୟୁଜ୍, ଆଜିକାଲି ବହୁତ ଲୋକ real time news, fake news କେହି ପସନ୍ଦ କରୁନାହାନ୍ତି। ଯେତେ ଲୋକଙ୍କ ସହିତ ମାନେ କ୍ଲୋଜ୍ ହେଇକି ରିଅଲ୍ ନ୍ୟୁଜ୍ ଦେଖେଇ ପାରିବେ ଡେଫିନେଟଲି। ଆଉ ଆପଣ ଭଲ କାମ କରୁଛନ୍ତି, ଯାହାକି ପୁରା ରୁଟ୍ ସିନେମାକୁ ଇଭିନ୍ ରୁଟ୍କୁ ଯାଇକି ଆପଣ ନର୍ମାଲି ଏତେ କି ପସନ୍ଦ କରନ୍ତିନି ଏଇ ଲାଇନ୍କୁ ଆସିବା ପାଇଁ, ତ ଡେଫିନେଟଲି ଆପଣ ମୁଁ ଜନ୍ମ ସହରରେ କିନ୍ତୁ ଗାଁ ସହିତ ଇନଭଲ୍ଭ ଅଛି।
ଏଭଳି ସିନେମାକୁ ଆମେ
ମୁଁ ରେଗୁଲାରଲି ଯାଏ, ସବୁ ବର୍ଷ ଗାଁକୁ ଯାଏ, ତ ମୁଁ ଫିଲ୍ କରିଛି ମାନେ ଗାଁ ଛାଡ଼ିନି। ବହୁତ କିଛି ଭାବିଛି, ବଟ୍ ସେଇଟା କେବେ ହେଇପାରିନି ମୋର। ମାନେ ଫିଲ୍ କରେ କି ଯାଇ ଏବେ ଯୋଉ ଭଳିଆ ସମସ୍ତେ ଗାଁ ଛାଡ଼ିକି ଚାକିରି କରିବା ପାଇଁ ଇଣ୍ଟରେଷ୍ଟେଡ୍ ହଉଛନ୍ତି, କେହି ଚାହୁଁନାହାନ୍ତି ଗାଁରେ ରହିବି, ଚାଷ କରିବିନି। ତ ଫ୍ୟୁଚରରେ ଯଦି ସମସ୍ତେ ଚାକିରି କରିବା ପାଇଁ ବାହାରେ ପଳେଇବେ, ଆମେ ଖାଇବା କେମିତି?
ତ ଆପଣ ଆପଣଙ୍କ ଗାଁରେ ଗୋଟେ ଅର୍ଜୁନ ଆପଣ ହେବେ ନା ନାହିଁ?
ଯଦି ସେଇଭଳିଆ ମୌକା ମିଳିଲା, ମୁଁ ନିହାତି ଗର୍ବିତ ଫିଲ୍ କରିବି।
ଆଇଲେ।
କୁହନ୍ତୁ, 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 କିଛି ନାହିଁ।
କହିବେ, ମୁଁ ଆଉ କହିବିନି।
ଆପଣ
ମତେ ବହୁତ ଭଲ ଲାଗିଲା ତାଙ୍କ ରୋଲଟି। ଡେହୁରିଆଟି ଖସି ଯାଉଥାଏ, ଭାଇ ଖାଲି ଉପରକୁ ଉଠଉଥାନ୍ତି, ସେଇଟା ମତେ ବହୁତ ଭଲ ଲାଗିଲା। ମୁଁ ସେଇଥିପାଇଁ ନାଇଁ, ମୁଁ ସେଇଥିପାଇଁ କି ବିଶେଷ ସେଠୁ ଛିଡା ହେଇକି ଦେଖି ଦେଖିକି ଆସିଲି।
ମୁଁ ବି ବହୁତ ଥର ନୋଟିସ କରିଛି ସେଇ କଥା।
ମୁଁ କହିଲି ଭାଇଙ୍କି ଏଇ ପଦଟା କହିକି ଘରକୁ ଯିବି। ସାର୍ ଫୋନ ଆସିଲାଣି, ପୁଅ କହିଲାଣି ଘରକୁ ଆସେ ମାମା। ପୁଅ ହିଁ ବେଶୀ କହିଲା ଯେ ମାମା, ତମେ ଏଇ ଫିଲ୍ମଟା ଦେଖିବାକୁ ଯାଅ, ଯେ ଗୋଟେ ମେହେରମୁଣ୍ଡା ଶାଢ଼ୀ ବିଷୟରେ ଗୋଟେ ମାନେ ଆଜିକାଲିଆ ଯୋଉ ତନ୍ତ୍ର ହସ୍ତତନ୍ତ୍ର ବିଷୟରେ ସେଇଟା ସବୁ ଭୁଲି ଯାଉଛନ୍ତି, ସେଇ ଉପରେ ଏବେ ଚାଲିଲାଣି ଭଲ, ଆଗକୁ ବି ବଢ଼ିଆ ଚାଲିବ। ସେ ଶାଢ଼ୀ ଉପରେ ଏବେ ନଜର ବହୁତ।
ଆଚ୍ଛା, ଆଜି ଗୋଟେ ଏମିତି ଦିନ ଯୋଉଠିକି ଆପଣ ସାବିତ୍ରୀ ଭଳିଆ ଦିନ ନୂଆ ଶାଢୀଟେ ପିନ୍ଧିକି ଆସିଛନ୍ତି ଆଉ ସିନେମା ଦେଖୁଛନ୍ତି ଯୋଉଠିକି ଶାଢୀର ଇତିହାସ କଥା କୁହାଯାଇଛି, ମେହେର ମୁଣ୍ଡା କଥା। କଣ କହିବେ ସିନେମା ବାବଦରେ?
ସିନେମା ବାବଦରେ ତ ବହୁତ ବଢ଼ିଆ, ଯେହେତୁ ଗୋଟେ ଶିକ୍ଷଣୀୟ ସବୁ ପ୍ରକାରେ। ଗୋଟେ ପିଲା ତାର ରୋଜଗାର କରି ତା ପରିବାରକୁ କେମିତି ଚଳାଏ, ସେ ଜାଗାରେ ସ୍ତ୍ରୀ ପିଲାଙ୍କୁ ନେଇକି ସେ ଗୋଟେ ବାପ ଘରକୁ ଛାଡ଼ିଦେଲେ, ବାପ ଘରକୁ 2 ବର୍ଷ ପରେ ଗଲା ପରେ ସେଇଟା ଯୋଉ ଅନୁଭୂତି ଆସିଲା, ଯୋଉ ଗୋଟେ ଝିଅର ବାପ ଯେ କହିଲେ ସବୁଦିନ ପାଇଁ କ'ଣ ଆମେ ତାକୁ ରଖିପାରିବୁ କି, ତାପରେ ଗୋଟେ କ'ଣ କିଛି ବାଟ କର, ସେଇଟା ବି ଭାରି ଦୁଃଖ ଲାଗିଲା ଗୋଟେ ଝିଅମାନଙ୍କ ପାଇଁ। ଯେହେତୁ ଗୋଟେ ବାହାଘର ପୂର୍ବରୁ ଗୋଟେ ସ୍ଥିତି ଥାଏ, ବାହାଘର ପରେ ଗୋଟେ ସ୍ୱାମୀର ବେଶୀ ଭୂମିକା ରହେ, ସେଇଗୋଟା ବି ବହୁତ ଭଲ ଲାଗିଲା। ମୁଁ ଆଉ କହିବିନି, ସେତିକି।